ନୋଜ୍ କୁହ।
Where is your nose? Where are your eyes?
Cheek. Eyes.
Where are your cheeks?
And chin?
Where are your Where is your chin?
Chin? Chin? Yes, good girl.
Where are your eyebrows?
Ah.
Where are your hair? Where are
Ears ଦେଖାଅ ମାମା, ears.
Where are your ears?
Ears.
Where is your head? Where are your fingers?
Fingers and belly. And your belly?
Here's your belly. Where are your hands? Good.
Good morning. କୁହ କୁହ, ଗୁଡ୍ ମର୍ଣ୍ଣିଂ। ଦେଖ ମାମା, ଏଠି ଦେଖ। ହୁଁ। ହୁଁ। ହୁଁ।
ଗୋଟେ ଦିଟା କରିଦେଲନି ଏକାଥରେ।
Hello friends, good morning and welcome to my channel. ଆମେ ଟିକେ ପହଞ୍ଚି ଯାଇଛୁ ବାର୍ବିକ୍ୟୁ କରିବା ପାଇଁ କି। ଏଠି ବାର୍ବିକ୍ୟୁ ଚାଲିଛି ଆଉ ମୁଁ ଟିକେ ମାର୍ଶମେଲୋ ସେକୁଛି ବସିକି। ଓକେ, ସୋ ଆଜି କୋଇଲାଟା ବହୁତ ଜୋରରେ ଜଳୁଛି, ତ ବହୁତ ହିଟ୍ ହେଉଛି। ଆଉ ଏମିତି ବି ଆଜି ଟିକେ ବର୍ଷା ଅଛି ଫୋରକାଷ୍ଟରେ, ତ ଆମେ ଜଲ୍ଦି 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 ବାର୍ବିକ୍ୟୁ କରିକି ପଳେଇବା। ଆମର ସବୁ ଯେଉଁଦିନ ବି ବାର୍ବିକ୍ୟୁ ହେଉଛି, ସବୁଦିନ ବର୍ଷା ହିଁ ରହୁଛି ଫୋରକାଷ୍ଟରେ। ସେଥିପାଇଁ ଆମକୁ ଆକ୍ଚୁଆଲି ବାର୍ବିକ୍ୟୁ ଜାଗାଟା ବି ଫାଙ୍କା ମିଳିଯାଉଛି, ନହେଲେ ମିଳେନି। ଓକେ, ସୋ ମୋର ମାର୍ଶମେଲୋର ଅବସ୍ଥା ଇଆ ହେଇଯାଇଛି। ତାକୁ ପୋଡ଼ିକି ଜାଳିକି ଇଆ କରିଛି। ମୁଁ ଟିକେ ଚିକେନ୍ ଫ୍ଲେଭର୍ ବି ଦେଇଦେଇଛି। ମୁଁ ଜାଣିନି ଲୋକମାନେ କେମିତି ମାର୍ଶମେଲୋ ଖାଆନ୍ତି, ବହୁତ ମିଠା, କିନ୍ତୁ ଟିକେ ବାର୍ବିକ୍ୟୁ କରିଦେଲେ ଟିକେ ବେଟର୍ ଲାଗୁଛି, ଖାଲି ତ ଖାଇହେବନି। ତ ଏଇଆ ଚାଲିଛି। ଆଉ ଆମର ଚିକେନ୍ ବି ବନିଗଲାଣି। ଆମେ ଟିକେ ତିନିଟା ଚାରିଟା କରିକି ଚିକେନ୍ ପକାଉଛୁ, ତାକି ଗୋଟେ ଗୋଟେ ଖାଇବା, ଗୋଟେ ଗୋଟେ ପଡ଼ିଥିବ, ନହେଲେ ଥଣ୍ଡା ହେଇଯିବ। ଆଉ ଆମେ ଓନ୍ଲି ଚିକେନ୍ ହିଁ ଆଣିଛୁ, ଆଉ କିଛି ଆଣିନୁ। ଆଉ ଟିକେ ବ୍ରେଡ଼୍, ଚିଜ୍ ଏଇଭଳିଆ ଜିନିଷ ଆସିଛି। ମାର୍ଶମେଲୋ ଆମର ଚିକେନ୍ ବି ହେଇଗଲାଣି। ଏଇଟା ବାହାର କରିଦିଅ, ହେଇଗଲାଣି ନା?
ନା, ହେଇନି।
ହେଇଗଲାଣି, ମୁଁ କହିସାରିଲିଣି ହେଇଗଲାଣି, ତାଙ୍କ ହେଇନି। ଆଉ ଏଇଠି ବାସ୍ ବୁଲୁ ଫାଟୁଛି କ'ଣ ଗୋଟେ। ତ ଆମର ଚିକେନ୍ ବି ରେଡ଼ି ହେଇଯାଇଛି ଆଉ ଏଠି ବ୍ରେଡ଼୍ ବି ରେଡ଼ି ଅଛି। ଚିକେନ୍ ଉପରେ ଏବେ ଟିକେ ଆମେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିବା। ଓକେ, ଆଉ ଟିକେ ବ୍ଲାକ୍ ସଲ୍ଟ ବି ସ୍ପ୍ରିଙ୍କଲ୍ କରିବା। ଟିକେ ଖୋଲିବାକୁ ପଡ଼ିବ ବ୍ଲାକ୍ ସଲ୍ଟଟା। ଖାଇବ ଚିକେନ୍? ତମେ ଚିକେନ୍ ଖାଇବ? ଚାଟି ଦିଅ, ଚାଟ।
ଚିକେନ୍ ଆମର ପୁରା ରେଡି ଆଉ ବହୁତ ୟମି ଜୁସି ବନିଛି। It's so yummy.
I have my dad's bank account number, so you can.
ପ୍ରିସି ବୁଲି ବୁଲିକି ସମସ୍ତଙ୍କୁ ଫ୍ରେଣ୍ଡ ବନେଇକି ତାଙ୍କ ସାଙ୍ଗେ ଖେଳୁଛି। ଓକେ, ଏଠି ପିୟୁକୁ ଗୋଟେ ଫ୍ରେଣ୍ଡ ମିଳିଯାଇଛି, ଯିଏକି ତାର କିଛି ସପିଙ୍ଗସ୍ ଚଲେଇଛି କ୍ରାଫ୍ଟିଂ ଫ୍ରାଫ୍ଟିଂ ଜିନିଷରେ।
Yeah, but it's
barbecue ଏବେ ସରିଗଲା। ଆଉ ମେନ୍ ପ୍ରୋବ୍ଲେମ୍ ହେଲା କି ଚିକେନ୍ ବସିଥିଲା ବାର୍ବିକ୍ୟୁରେ, ତ ସିଗଲ୍ ଆସିକି ତା ଉପରେ ପୁରା ଫୁଲ୍ ଆଟାକ୍ କରିଦେଲେ। ତ ଆମକୁ ଫାଇନାଲି ଚାରି ପାଞ୍ଚ ପିସ୍ ଫୋପାଡ଼ିବାକୁ ପଡ଼ିଲା। ଜଣା ନାହିଁ କ'ଣ କିଛି ଯଦି ଡିଜିଜ୍ ହେବ, ଟ୍ରାନ୍ସଫର୍ ହେବ। ସୋ ସେଇ ଚକ୍କରରେ ଆମେ ଅଧା ଖାଇଥିଲୁ, ବାକି ତାକୁ ଫୋପାଡ଼ି ଦେଲୁ। ତ ସବୁ ର୍ୟାପ୍ ଅପ୍ କରିସାରିକି ଏବେ ଆମେ ଯିବାକୁ ବାହାରିଛୁ। ପ୍ରିସିର କିନ୍ତୁ ଯିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ସେ ପୁରା ଆରାମସେ ମଜା ନେଇକି ଖେଳୁଛି। ଆଉ ଏଠି ଏବେ ଆକ୍ଚୁଆଲି ବହୁତ ସାରା ପିଲା ଅଛନ୍ତି ଚାରିପଟେ, ତ ତାକୁ ବି ମଜା ଆସିଯାଇଛି ଖେଳିବା ପାଇଁ। ସେ ତାର ବୁଲି ବୁଲି ଖେଳୁଛି। ସୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ପ୍ଲିଜ୍ ଦେଖନ୍ତୁ, ତାକି କିଛି ନୂଆ ନୂଆ ଦେଖିବେ, ନୂଆ ନୂଆ କଣ୍ଟେଣ୍ଟ, ଫନ୍, ଏଣ୍ଟରଟେନମେଣ୍ଟ, କିଛି ଇନଫର୍ମେସନ୍ ସବୁ କିଛି ମିଳିବ। ସୋ ଆଜି ପାଇଁ ରହୁଛି। Tata, bye bye, see you tomorrow in a new video.